वाओ! अरे, ये तुमने कैसे बजाई?
ये ट्यून तो मुझे आती है, माँ ने मुझे सिखाया था। बताओ।
ଦୋସ୍ତ, କ'ଣ ଆପଣ 2003ରେ ରିଲିଜ୍ ହୋଇଥିବା କୋଇ ମିଲ୍ ଗୟା ହିନ୍ଦୀ ଫିଲ୍ମଟିକୁ ଦେଖିଛନ୍ତି? କ'ଣ ଆପଣ ଜାଣିଛନ୍ତି ଯାଦୁର ମୁଖା ପିନ୍ଧି ରୋଲ୍ କରୁଥିବା ଲୋକଟି କିଏ? ଦୋସ୍ତ, ଯଦି ଜାଣିନାହାନ୍ତି ତାହେଲେ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି ଯାଦୁର ରୋଲ୍ କିଏ କରୁଥିଲେ। ଦୋସ୍ତ, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ରିସର୍ଚ୍ଚ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଘଣ୍ଟିକୁ ଦବାଇ ଦିଅନ୍ତୁ ନୂଆ ଭିଡ଼ିଓର SMS ପାଇବା ପାଇଁ। ଦୋସ୍ତ, କୋଇ ମିଲ୍ ଗୟା 2003ରେ ରିଲିଜ୍ ହୋଇଥିବା ଏହି ହିନ୍ଦୀ ଫିଲ୍ମଟି, ଏଥିରେ ଯାଦୁର ମୁଖା ପିନ୍ଧି ରୋଲ୍ କରୁଥିବା ଲୋକଟି ହେଉଛନ୍ତି ଆକ୍ଟର ଇନ୍ଦ୍ରବର୍ଦ୍ଧନ ପୁରୋହିତ। ଦୋସ୍ତ, କୋଇ ମିଲ୍ ଗୟା ଫିଲ୍ମ ରିଲିଜ୍ ହେବାର 11 ବର୍ଷ ପରେ ଏହି ରାଜକୁ ଖୁଲାସା କରାଯାଇଥିଲା। ଫିଲ୍ମର ଡାଇରେକ୍ଟର ରାକେଶ ରୋଶନ 11 ବର୍ଷ ପର୍ଯ୍ୟନ୍ତ ଏହି ରାଜକୁ ଲୁଚାଇ ରଖିଥିଲେ। ହ୍ରିତିକ ରୋଶନ ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ କି ଯାଦୁର କଷ୍ଟ୍ୟୁମ୍ ଅଷ୍ଟ୍ରେଲିଆରେ ବନାଯାଇଥିଲା। ଏହି କଷ୍ଟ୍ୟୁମ୍କୁ ଆର୍ଟିଷ୍ଟ ଜେମ୍ସ କାର୍ଲେର ବନାଇଥିଲେ। ଏହି କଷ୍ଟ୍ୟୁମ୍କୁ ବନାଇବା ପାଇଁ ପୁରା ଗୋଟିଏ ବର୍ଷ ଲାଗିଯାଇଥିଲା। ଆକ୍ଟର୍ସ ଇନ୍ଦ୍ରବର୍ଦ୍ଧନ ପୁରୋହିତ ମଧ୍ୟ ସବ୍ ଟିଭିର ବାଲବୀର ମେ ଡୁବା ଡୁବା ଶୋରେ କାମ କରିଛନ୍ତି। ଇନ୍ଦ୍ରବର୍ଦ୍ଧନ ପୁରୋହିତ ପ୍ରାୟ ପାଞ୍ଚଟି ଭାଷାର 250ଟି ଫିଲ୍ମରେ କାମ କରିସାରିଛନ୍ତି। କିନ୍ତୁ ଦୁଃଖର କଥା କି ଇନ୍ଦ୍ରବର୍ଦ୍ଧନ ପୁରୋହିତ ଏବେ ଆଉ ନାହାନ୍ତି। 28 ସେପ୍ଟେମ୍ବର 2014ରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ଦୋସ୍ତ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରିସର୍ଚ୍ଚ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟିକୁ ଦବାଇ ଦିଅନ୍ତୁ ନୂଆ ଭିଡ଼ିଓର SMS ପାଇବା ପାଇଁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।